ଆସନ୍ତା ଫେବ୍ରୁଆରୀ ୧୦ରୁ ଖୋଲିବ ଯୁକ୍ତ ୩ ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ଆରମ୍ଭ ହେବ ପାଠପଢା। ଏଥିପାଇଁ ଫେବ୍ରୁଆରୀ ୮ରୁ ଖୋଲିବ କଲେଜ, ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ। ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢା। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ ୬ ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଓ ସାନିଟାଇଜ ମଧ୍ୟ ବାଧ୍ୟତାମୂଳକ ହେବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ ୪ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ୧୯ ଏପ୍ରିଲ ୩୦ ଏପ୍ରିଲ ମଧ୍ୟରେ ହେବ। ୩୧ ମେରେ ପ୍ରକାଶ ପାଇବ ଫଳ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ୭ ଜୁନ୍ରୁ ୧୯ ଜୁନ୍ ପର୍ଯ୍ୟନ୍ତ ହେବ। ୨୦ ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ବର୍ତ୍ତମାନ ଯଦି ଦେଖିବା ସବୁ ଟ୍ରାକକୁ ଆସୁଛି ଏବଂ ବିଦ୍ୟାଳୟ ପରେ ଏବେ କଲେଜ ମଧ୍ୟ ଖୋଲିବାକୁ ଯାଉଛି, ଯୁକ୍ତ ୩ ଦ୍ୱିତୀୟ ବର୍ଷ ଏବଂ ପିଜି ମଧ୍ୟ ଖୋଲିବାକୁ ଯାଉଛି, କ'ଣ ସବୁ ଗାଇଡଲାଇନ୍ ରହିବ?
ନିଶ୍ଚୟ, ଯେଭଳି ଭାବରେ ଦେଖିବା କି ପୂର୍ବରୁ ଆରମ୍ଭ ହେଇଥିଲା କି ସରକାର ଧୀରେ ଧୀରେ ନିଷ୍ପତ୍ତି ନେଉଥିଲେ କି କିଭଳି ଭାବରେ ସବୁ ସିଷ୍ଟମ ସବୁ ବ୍ୟବସ୍ଥିତ ଭାବରେ ହବ, ଉଚ୍ଚଶିକ୍ଷା ବିଭାଗରେ ଯୋଉ ଛାତ୍ରଛାତ୍ରୀ ପାଠ ପଢି ପାରୁନାହାନ୍ତି ତାହାର ବ୍ୟବସ୍ଥା ଠିକ ଭାବରେ କରାଯିବ। ସେଥିପାଇଁ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ଯେ ଆଜି କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି କି ୮ ତାରିଖରୁ କଲେଜ ଖୋଲିବ, ପାଠପଢା ମଧ୍ୟ ଆରମ୍ଭ ହବ।
ତେବେ ଅନୁଜ, ଏଇ କଲେଜ ଯେଉଁ ଖୋଲିବ ପିଲାମାନଙ୍କ ପାଇଁ କ'ଣ ସବୁ ଗାଇଡଲାଇନ୍ ରହିବ? କୋଉ ଗାଇଡଲାଇନ୍, ଯେଉଁ କୋଭିଡ ଗାଇଡଲାଇନ୍ ସବୁ ରହିଛି କୋଭିଡ-19ର, ସେଇ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ହେବ, କ'ଣ ସବୁ ରହିଛି ନିୟମ?
ନିଶ୍ଚୟ, ଯେଭଳି ଗାଇଡଲାଇନ ପୂର୍ବରୁ କରାଯାଇଥିଲା କି କୋଭିଡ ନିୟମ ଅନୁଯାୟୀ ସବୁ କରାଯିବ, କୋଭିଡ-19 ଯୋଉ ନିୟମାବଳୀ ରହିଛି ସେ ନିୟମାବଳୀ ଅନୁଯାୟୀ କରାଯିବ। ବିଶେଷ କରିକି ମାସ୍କ ବାଧ୍ୟତାମୂଳକ କରାଯାଇଛି, ଶ୍ରେଣୀଗୃହ ସହିତ ଲାଇବ୍ରେରୀ ଆଉ ଲାବୋରେଟୋରୀରେ ୬ ଫୁଟର ସାମାଜିକ ଦୂରତା ରଖାଯିବ। ଆଉ ବିଶେଷ କରି ହାତ ଧୋଇବା, ସାନିଟାଇଜ କରିବା, ଯାହା କୋଭିଡ-19 ର ନିୟମ ରହିଛି ସେଇ ସବୁ ନିୟମକୁ ମାନାଯିବ। ଆଉ ସବୁଠୁ ବଡ କଥା ହଉଛି କି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷର ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ୧୯ ଏପ୍ରିଲ ୩୦ ଏପ୍ରିଲ ମଧ୍ୟରେ ହେବ। ତ ଏଥିପାଇଁ ମଧ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି, କିଭଳି ଭାବରେ ଶ୍ରେଣୀ ଗୃହର ବ୍ୟବସ୍ଥା କରାଯିବ, ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ନିଶ୍ଚିତ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ସମସ୍ତ ସୂଚନା ପାଇଁ। ଅନୁଜ ଦାସ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତା ଫେବ୍ରୁଆରୀ ୧୦ରୁ ଖୋଲିବ ଯୁକ୍ତ ୩ ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ଫେବ୍ରୁଆରୀ ୮ରୁ ଖୋଲିବ କଲେଜ, ବିଶ୍ୱବିଦ୍ୟାଳୟ, ହଷ୍ଟେଲ। ଶ୍ରେଣୀଗୃହ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢ଼ା। ଏଥିରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଲାବୋରେଟୋରୀ, ଶ୍ରେଣୀଗୃହ ଏବଂ ଲାଇବ୍ରେରୀରେ ୬ ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଓ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସରେ ପଞ୍ଚମ ସେମିଷ୍ଟର ପରୀକ୍ଷା ୧୯ ଏପ୍ରିଲ ୩୦ ଏପ୍ରିଲ ମଧ୍ୟରେ ହେବ। ୩୧ ମେରେ ପ୍ରକାଶ ପାଇବ ଫଳ। ଆସନ୍ତା ଫେବ୍ରୁଆରୀ ୧୦ରୁ ଖୋଲିବ ଯୁକ୍ତ ୩ ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ କଲେଜ ଖୋଲିବ, ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଫେବ୍ରୁଆରୀ ୮ରୁ କଲେଜ ଖୋଲିବ। ବିଶ୍ୱବିଦ୍ୟାଳୟ ହଷ୍ଟେଲ ଗୁଡ଼ିକରେ ସାମାଜିକ ଦୂରତା, ମାସ୍କ ଏସବୁର ନିୟମ ପାଳନ କରାଯିବ। ଶ୍ରେଣୀଗୃହ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢ଼ା। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ ୬ ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଓ ସାନିଟାଇଜ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ୧୯ ଏପ୍ରିଲ ୩୦ ଏପ୍ରିଲ ମଧ୍ୟରେ ହେବ। ୩୧ ମେରେ ପ୍ରକାଶ ପାଇବ ଫଳ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ୭ ଜୁନ୍ରୁ ୧୯ ଜୁନ୍ ପର୍ଯ୍ୟନ୍ତ ହେବ। ତେବେ ୨୦ ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ ଆସନ୍ତା ଫେବ୍ରୁଆରୀ ୧୦ରୁ ଯୁକ୍ତ ୩ ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଫେବ୍ରୁଆରୀ ୮ରୁ କଲେଜ ଖୋଲିବ, ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ ମଧ୍ୟ ଖୋଲିବ। ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ।